ମିଛ ବିଲ୍, ସତ ଟଙ୍କା। ସ୍ୱାସ୍ଥ୍ୟ ନାଁରେ ଆସିଲା ଘୋଟାଲା। ରୋଗୀ ପଡ଼ିଛି, ପରିବାର ଲୋକଙ୍କ ପକେଟରୁ ଟଙ୍କା ସରୁଛି। ବାହାରେ ଚକାଚକ, କିନ୍ତୁ ଭିତରେ ନାହାନ୍ତି ଡାକ୍ତର। ଆୟୁଷ୍ମାନ ନାଁ ଧରିଲେ କଣ୍ଟା ବାଡ଼କୁ ପେଲି ଦେଉଛନ୍ତି ସ୍ପର୍ଶ ହସ୍ପିଟାଲ। ରକ୍ତ ପରୀକ୍ଷା ନାଁରେ କର୍ତ୍ତୃପକ୍ଷ କାଟୁଛନ୍ତି ଡବଲ ବିଲ୍। ବିକାଶ ନାଁରେ ଆକାଶରେ ଉଡ଼ୁଛନ୍ତି ମୁକେଶ। ମହାଲିଙ୍ଗ ବିନାଶ କରିବାକୁ ପଛାଉନାହାନ୍ତି ସ୍ପର୍ଶ ହସ୍ପିଟାଲ। ହଁ ଦର୍ଶକ ବନ୍ଧୁ, ଇଏ କୌଣସି ଦୂର ଦୂରାନ୍ତର କଥା କି ଦୃଶ୍ୟ ନୁହେଁ। ଖୋଦ୍ ରାଜଧାନୀର ଛାତି କୁହାଯାଉଥିବା ଶହୀଦ ନଗରରେ ଘଟିଛି ଏଭଳି ଏକ ଅବିଶ୍ୱସନୀୟ ଘଟଣା। ମିଛ ବିଲ୍ କରି ରୋଗୀଙ୍କ ଠାରୁ ଟଙ୍କା ଲୁଟିଛି ନାଁକୁ ନାମୀ ନାମୀ ସାଜିଥିବା ସ୍ପର୍ଶ ହସ୍ପିଟାଲ। ରକ୍ତ ନ ଦେଇ ରକ୍ତ ନାଁରେ ନେଇଗଲା ପୁଳା ପୁଳା ଟଙ୍କା। କ'ଣ ଆପଣ ବି ସ୍ପର୍ଶ ହସ୍ପିଟାଲ ଯାଉଛନ୍ତି କି? ତାହେଲେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଏଠି ସେବା ନୁହେଁ, ଜୀବନ ନେବା ପାଇଁ ଖୋଲା ଯାଇଛି କାଚ ବଙ୍ଗଳା।